ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଧର୍ମଶାଳା ବ୍ଲକ ଉତ୍ତର ପ୍ରତାପପୁର ପଞ୍ଚାୟତ ଉତ୍ତର ପ୍ରତାପପୁର ଗ୍ରାମର ଅତ୍ୟନ୍ତ ଅସହାୟ ପରିବାର ମୁଖ୍ୟ କିଛିଦିନ ତଳେ ମୃତ୍ୟୁବରଣ କରିଥିଲେ। ଶୁଦ୍ଧିକ୍ରିୟା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ପରିବାର ସହ ପ୍ରତିପୋଷଣ କରିବା ପାଇଁ ବହୁତ ଅସୁବିଧା ହେଉଥିଲା। ତତ୍ସହିତ ଧର୍ମଶାଳା ବ୍ଲକ ଅଣ୍ଟିଆ ପଞ୍ଚାୟତ ଅଣ୍ଟିଆ ଗ୍ରାମର ଏକ ଅସହାୟ ପରିବାର ମୁଖ୍ୟ କିଡନୀ ରୋଗରେ ଆକ୍ରାନ୍ତ ହୋଇ କିଛିଦିନ ତଳେ ମୃତ୍ୟୁବରଣ କରିଥିଲେ। ଶୁଦ୍ଧିକ୍ରିୟା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ପରିବାରର ପ୍ରତିପୋଷଣରେ ମଧ୍ୟ ଅନେକ ଅସୁବିଧା ହେଉଛି। ତତ୍ସହିତ ଧର୍ମଶାଳା ବ୍ଲକ କମାଗଡ଼ ପଞ୍ଚାୟତ କମାଗଡ଼ ଗ୍ରାମର ଅତ୍ୟନ୍ତ ଅସହାୟ ପରିବାରର ମୁଖ୍ୟଙ୍କର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଖବର ପାଇ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ଟ୍ରଷ୍ଟ ସଦସ୍ୟମାନେ ସେଠାରେ ପହଞ୍ଚି 2 ମାସର ରାସନ ସାମଗ୍ରୀ ଦେବା ସହିତ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।